ଦେଖନ୍ତୁ, ବଜେଟରେ ଯେଉଁ ଗତକାଲି ମୁଖ୍ୟମନ୍ତ୍ରୀ ଯିଏ ଅର୍ଥ ବିଭାଗ ଦାୟିତ୍ୱରେ ଅଛନ୍ତି, ଯେଉଁ ବଜେଟ୍ ଉପସ୍ଥାପିତ କରିଛନ୍ତି 3,10,000 କୋଟି ଟଙ୍କା, ଗତ ବର୍ଷ ଠାରୁ ତା ଗତ ବର୍ଷ ଗତ ବଜେଟରେ ଥିଲା 2,65,000 କୋଟି ଟଙ୍କା ଥିଲା, ତାକୁ ବହୁତ ବଢ଼ିଛି, ଅଧିକ ହେଇଛି। ନିଶ୍ଚିତ ଭାବରେ ରାଜ୍ୟ ସରକାର ଭିତ୍ତିଭୂମି ବିକାଶ ପାଇଁ ଏବଂ ବିଭିନ୍ନ ସ୍ଥାନରେ ପ୍ରାୟତଃ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ବୋଲି ତାଙ୍କ ବଜେଟରେ କହୁଛନ୍ତି। ଆପଣ ଦେଖିବେ, ଗତ ବର୍ଷ ବଜେଟରେ ଯେଉଁ 2,65,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା, ସେଥିରୁ ଦେଖିବେ ଆମର କଥା ହେଉଛି କ'ଣ, ଯୋଜନାର ଆକାର ଯେତେ ବଡ଼ ହେଉ, ବଜେଟର ସାଇଜ୍ ଯେତେ ବଡ଼ ହେଲେ ମଧ୍ୟ ଏ ବଜେଟଟା ଆମର ନିହାତି ଭାବରେ ଅନ୍ୟ ରାଜ୍ୟ ତୁଳନାରେ ଭଲ ବଡ଼ ବଜେଟ୍ ହେଇଛି। କିନ୍ତୁ ବଜେଟର ପ୍ରକୃତ ଜିନିଷ ହେଉଛି, ଦିଗ ହେଉଛି ରୂପାୟନ। ରୂପାୟନ ଯଦି ଠିକଣା ଢଙ୍ଗରେ ନ ହୋଇପାରିବ, ଗତ ବର୍ଷ ବଜେଟ୍ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଅଧା, ଜଷ୍ଟ ଅଧା ବି ଖର୍ଚ୍ଚ ହେଇନାହିଁ। ଆଉ ମାନେ ତେଣୁ ବଜେଟ୍ ସାଇଜ୍ ବଡ଼ ହେଲେ କ'ଣ ହେବ, ଯଦି ଲୋକଙ୍କ ପାଖରେ ଯୋଜନାର ସୁଫଳଟା ନ ପହଞ୍ଚିବ? ସବୁ ନିର୍ଭର କରୁଛି। ଆପଣ ବଡ଼ ସାଇଜ୍ ବଜେଟ୍ କରୁଛନ୍ତି, ବିଭିନ୍ନ ଯୋଜନା ରଖିଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଗତ ବର୍ଷର ଯେଉଁ ଥିଲା ତାକୁ ଜାରି ରଖିଛନ୍ତି। ସୁଭଦ୍ରା ହେଲା ବା କୃଷି କ୍ଷେତ୍ରକୁ ସବସିଡ଼ି, ଯେଉଁ ଇନପୁଟ୍ ସବସିଡ଼ି ହେଲା, ସେ ସବୁକୁ ଜାରି ରଖିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଗତ ବର୍ଷ ଯେଉଁ କ୍ୟାପିଟାଲ ଆଉଟଲେ ଥିଲା, ଏଥର 72,000 କୋଟି ଟଙ୍କାରେ ଅଛି କ୍ୟାପିଟାଲ ଆଉଟଲେ। ଦେଖନ୍ତୁ, ଗତ ବର୍ଷ ବଜେଟରେ ଯେଉଁ ଅର୍ଥ ବରାଦ କରାଯାଇଥିଲା, ସେଇଟା ଠିକଣା ଭାବରେ ତୃଣମୂଳ ସ୍ତରରେ ବା ରୂପାୟନ କ୍ଷେତ୍ରରେ ତାହା ଦେଖିବାକୁ ମିଳିଲା ନାହିଁ। ହୁଏତ ରାଜ୍ୟ ସରକାର, ନବାଗତ ରାଜ୍ୟ ସରକାର ହୁଏତ କୌଣସି କାରଣରୁ ବିଫଳ ହେଇଥିବେ। ଆଶା କରିବା ଏଥର ଯେଉଁ ବଡ଼ ବଜେଟ୍ କରିଛନ୍ତି, ବିଭିନ୍ନ କ୍ଷେତ୍ରକୁ ଦେଖନ୍ତୁ ଆପଣ, ନୂଆ କିଛି ସ୍କିମ୍ ସେମାନେ କରିଛନ୍ତି, ଗୋଟେ ଡାଲଖାଇ କରିଛନ୍ତି। ଆପଣ ବିଭିନ୍ନ ଅଞ୍ଚଳରେ ଯେଉଁ ଆପଣ କ'ଣ କହିଲେ, ଯେଉଁ ଲୋକ ଜାଗା ଛାଡ଼ି, ଅଞ୍ଚଳ ଛାଡ଼ିକି ପଳାଉଛନ୍ତି ଦାଦନ ଖଟିବାକୁ, ସେ ଦାଦନ ସଂଖ୍ୟା କମେଇବା ପାଇଁ 200 କୋଟି ଟଙ୍କା ଗୋଟେ ବଜେଟ୍ କରିଛନ୍ତି। ଆଉ 100 କୋଟି ଟଙ୍କା ଗୋଟେ ଅର୍ବାନ୍ ମିଶନ, ମୁଖ୍ୟମନ୍ତ୍ରୀ ଅର୍ବାନ୍ ମିଶନ। ମାନେ ଆପଣ ଦେଖନ୍ତୁ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇକିରି ଭୁବନେଶ୍ୱର ହଉ, କଟକ, ଭୁବନେଶ୍ୱର ହଉ, ସମ୍ବଲପୁର ହଉ, ଆପଣଙ୍କର ଇଏ ରାଉରକେଲା ହଉ, ସ୍ମାର୍ଟ ମିଶନରେ କେତେ ଟଙ୍କା ଖର୍ଚ୍ଚ ହୋଇକି ସହରର ଅବସ୍ଥା କ'ଣ? ଯେଉଁ 100 କୋଟି ଟଙ୍କା, ଏଇଟା କେତେ ଦୂର ଭାବରେ ରାଜ୍ୟ ବିକାଶରେ ସହଯୋଗ ମାନେ ପର୍ଯ୍ୟାପ୍ତ ହୋଇପାରିବ? ସଡ଼କ ପଥ ମାନେ ଆପଣଙ୍କ ରାସ୍ତାଘାଟ, ଜଳସେଚନ, ଏସବୁ ଦିଗ ପ୍ରତି ସରକାର ଦୃଷ୍ଟି ଦେଇଛନ୍ତି, ବଜେଟରେ ବ୍ୟୟ ବରାଦ କରିଛନ୍ତି। କିନ୍ତୁ ବରାଦ ହେବା ଆଉ ରୂପାୟନ ହେବା ଭିତରେ ଯେଉଁ ବଡ଼ ଗ୍ୟାପ୍ ରହିଯାଉଛି, ସେ ଗ୍ୟାପ୍ଟାକୁ କେତେ ଦୂର କମେଇ ପାରୁଛନ୍ତି, ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ସରକାରଙ୍କର ଖର୍ଚ୍ଚ କ୍ୟାପାସିଟିରୁ ଜଣାପଡ଼ିବ। ଆପଣ ଦେଖିବେ, ବିଭିନ୍ନ ମେଡ଼ିକାଲ କଲେଜ ଘୋଷଣା ହେଇଛି, ବିଭିନ୍ନ ୟୁନିଭର୍ସିଟି ଘୋଷଣା ହେଇଛି, ତା ପାଇଁ ପର୍ଯ୍ୟାପ୍ତ ଅର୍ଥ। ଆପଣ ପାଞ୍ଚଟା ବଡ଼ ବିଲ୍ଡିଂ, ଯେଉଁ ଗୋଟେ ନୂଆ ଧରଣର ବିଲ୍ଡିଂ ହେବ, ସେ ତା ପାଇଁ ପର୍ଯ୍ୟାପ୍ତ ଅର୍ଥ, ମାନେ ଇନଫ୍ରାଷ୍ଟ୍ରକ୍ଚରରେ ଅଧିକ ପଇସା ବରାଦ କରାଯାଇଛି ଏଥର। ନିଶ୍ଚିତ ଭାବରେ ଆଶା କରିବା, ରାଜ୍ୟ ସରକାର ଯେଉଁ ବଜେଟ୍ ଅର୍ଥ ବରାଦ କରିଛନ୍ତି, ସେଇଟା ଠିକଣା ଭାବରେ ତଳ ସ୍ତରରେ ରୂପାୟିତ ହେବ। ଆଉ ଗୋଟେ କଥା ହେଲା, ମଧ୍ୟବିତ୍ତମାନେ ଯେଉଁ ଆଶା ରଖିଥିଲେ କିଛି ଗୋଟେ ରିହାତି ସେମାନଙ୍କୁ ମିଳିବ ବା ଆମେ ଆଶା କରୁଥିଲୁ, ବିଜେପି ଯେତେବେଳେ କ୍ଷମତା ବିରୋଧୀ ଦଳରେ ଥିଲା, ସବୁବେଳେ କହୁଥିଲା ଯେ ପେଟ୍ରୋଲ ଡିଜେଲ ଉପରେ ରାଜ୍ୟ ସରକାର ଯିଏ ମାନେ ନେଇଯାଉଛନ୍ତି ଅଧିକ ଟିକସ, କେନ୍ଦ୍ର ସରକାର ରାଜ୍ୟ ସରକାର ଅଧିକ ଟିକସ, ରାଜ୍ୟ ସରକାର କମେଇ ଦେଲେ ମଧ୍ୟ ପେଟ୍ରୋଲ ଦର କମିଯାଆନ୍ତା ବା ଜିଏସଟି ପରିସରଭୁକ୍ତ ହେଲେ ମଧ୍ୟ ପେଟ୍ରୋଲ ଡିଜେଲ ଦର ଅଧାକୁ ପଳେଇ ଆସନ୍ତା, ଏଭଳି କହିଥିଲେ। ଆମେ ଆଶା କରୁଥିଲୁ, ଯେହେତୁ ଡବଲ ଇଞ୍ଜିନ୍ ସରକାର, ନିହାତି ଭାବରେ ପେଟ୍ରୋଲ ଡିଜେଲରେ କିଛିଟା ରିହାତି ରାଜ୍ୟ ସରକାର ଦେବେ ବୋଲିକିରି ସେଇଟା ଦେଇଥିଲେ। ଆପଣ ଦେଖିବେ, ଟ୍ରାନ୍ସପୋର୍ଟ କଷ୍ଟ, ଆପଣଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟାରେ ଯେଉଁ ଆମମାନଙ୍କର ଖର୍ଚ୍ଚ, ସେଇଟା କେତେ କିଛି ପରିମାଣରେ ହ୍ରାସ ହେଇଥାନ୍ତା, ମଧ୍ୟବିତ୍ତ ଲାଘବ ହେଇଥାନ୍ତା। ତଥାପି ସେଥିରୁ ତ ଆମେ ନିରାଶ ହେଇଛୁ। କିନ୍ତୁ ଯେଉଁ ଭିତ୍ତିଭୂମି ବିକାଶ ପାଇଁ ଯେଉଁ ରାଜ୍ୟ ସରକାର ଏତେ ପର୍ଯ୍ୟାପ୍ତ ବିରାଟ, ଆପଣ ଋଣ ଦେଖନ୍ତୁ, ଋଣ ବଢ଼ି ଚାଲିଛି। ମୁଣ୍ଡ ପିଛା ଋଣ 27,000, 27,000 ପ୍ଲସ୍, ମୁଣ୍ଡ ପିଛା 27,700 ପାଖାପାଖି ଟଙ୍କା ମୁଣ୍ଡ ପିଛା ଋଣ। ହଁ, ଆମର ଋଣ ବଢ଼େଇକିରି ବଜେଟ୍ ସାଇଜ୍, ଋଣ ଅଧିକ କରିକିରି ବଜେଟ୍ ସାଇଜ୍ ବଢ଼ା ହେଇଛି। ଯଦି ଠିକଣା ରୂପାୟନ ନ ହେବ, ସେ ଋଣ ଆମ ପାଇଁକି ଆହୁରି ବଡ଼ ବୋଝ ହେଇଯିବ। ତେଣୁ ଗତ ବର୍ଷ ବଜେଟରେ ଯେଉଁଭଳି ଭାବରେ ରୂପାୟନ କ୍ଷେତ୍ରରେ ଦୁର୍ବଳତା ଦେଖାଦେଇଥିଲା, ଆଶା କରିବା ରାଜ୍ୟ ସରକାର ଏଇ ଯେଉଁ ବଜେଟ୍ କରିଛନ୍ତି, ଏଇ ଯେଉଁ ବଜେଟ୍ର ଅର୍ଥ ବରାଦ କରିଛନ୍ତି, ଋଣ କରିକିରି ଆଣୁଛନ୍ତି, ଆମମାନଙ୍କ ମୁଣ୍ଡ ଉପରେ ଋଣ ବଢ଼େଇ ବଢ଼େଇ ଚାଲିଛନ୍ତି, ତାର ଯଦି ସଫଳ ସୁଫଳ ମିଳେ ଲୋକଙ୍କୁ, ରାଜ୍ୟକୁ ସୁଫଳ ମିଳେ, ଯଦି ସଫଳ ରୂପାୟନ ହୁଏ।
ତେଣୁ ସଫଳ ରୂପାୟନ ହେଉଛି କି ନାହିଁ, ସେଇଟା ଆସନ୍ତା ବର୍ଷ ବଜେଟ୍ ପୂର୍ବରୁ ଜଣାପଡ଼ିବ।